ସବୁ କଥାରେ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ କେତେ ସଠିକ, ସେଟା ଆପଣମାନଙ୍କୁ ଭଲକରି ଜଣାଅଛି। ତେଣୁ ରାଜ୍ୟରେ ଯେଉଁ ପରୀକ୍ଷା ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ, ସ୍ୱଚ୍ଛତାର ସହିତ ଚାଲିଛି। ସାମାନ୍ୟ କୋଉଠି ତ୍ରୁଟି ହେଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ତାକୁ ବରଦାସ୍ତ କରିନାହାନ୍ତି। ଅତୀତରେ ଯେଉଁମାନେ ଏସବୁ କଥାରେ ଉଦ୍ୟମ କରିଛନ୍ତି, ତାଙ୍କୁ ଜେଲରେ ପୁରାଯାଇଛି, ତାଙ୍କ ସମ୍ପତ୍ତି ବାଜେୟାପ୍ତି କରାଯାଇଛି। ୟାଠୁ ଅଧିକ ସ୍ୱଚ୍ଛତା ବୋଧେ ଅନ୍ୟ କୌଣସି ସରକାର କେବେ ପଦକ୍ଷେପ ନେଇନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଟେକା ପକେଇ ଜାଣିଛି। ଗୋଟିଏ ଶବ୍ଦ ଶିଖିଛନ୍ତି, ସିବିଆଇ। ସେଇ ସିବିଆଇ ଧରିକି ବିରୋଧୀ ଦଳଙ୍କୁ ଆକ୍ରମଣ କରିବେ, ସେଇ ସିବିଆଇକୁ ବ୍ୟବହାର କରିବେ। ତ ସିବିଆଇ ଛଡା ତାଙ୍କ ପାଖରେ ଆଉ କୌଣସି ଅସ୍ତ୍ର ନାହିଁ, କିଛି ଇସ୍ୟୁ ବି ନାହିଁ। ସବୁ କଥାରେ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ କେତେ ସଠିକ, ସେଟା ଆପଣମାନଙ୍କୁ ଭଲକରି ଜଣାଅଛି। ତେଣୁ ରାଜ୍ୟରେ ଯେଉଁ ପରୀକ୍ଷା ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ, ସ୍ୱଚ୍ଛତାର ସହିତ ଚାଲିଛି। ସାମାନ୍ୟ କୋଉଠି ତ୍ରୁଟି ହେଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ତାକୁ ବରଦାସ୍ତ କରିନାହାନ୍ତି। ଅତୀତରେ ଯେଉଁମାନେ ଏସବୁ କଥାରେ ଉଦ୍ୟମ କରିଛନ୍ତି, ତାଙ୍କୁ ଜେଲରେ ପୁରାଯାଇଛି, ତାଙ୍କ ସମ୍ପତ୍ତି ବାଜେୟାପ୍ତି କରାଯାଇଛି। ୟାଠୁ ଅଧିକ ସ୍ୱଚ୍ଛତା ବୋଧେ ଅନ୍ୟ କୌଣସି ସରକାର କେବେ ପଦକ୍ଷେପ ନେଇନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଟେକା ପକେଇ ଜାଣିଛି। ଗୋଟିଏ ଶବ୍ଦ ଶିଖିଛନ୍ତି, ସିବିଆଇ। ସେଇ ସିବିଆଇ ଧରିକି ବିରୋଧୀ ଦଳଙ୍କୁ ଆକ୍ରମଣ କରିବେ, ସେଇ ସିବିଆଇକୁ ବ୍ୟବହାର କରିବେ। ତ ସିବିଆଇ ଛଡା ତାଙ୍କ ପାଖରେ ଆଉ କୌଣସି ଅସ୍ତ୍ର ନାହିଁ, କିଛି ଇସ୍ୟୁ ବି ନାହିଁ।